ପରିଶ୍ରମର ଫଳ ମୋତେ ତ ମିଳିଗଲା। ଆଜି ଆମେ ବାହାରିଥିଲୁ କୈଳାସଗିରି ବୁଲିବା ପାଇଁ। ବାପରେ, କି କଷ୍ଟ! ଆମେ ସେଠି ପହଞ୍ଚି ଟିକେଟ୍ କରିଦେଇ ଦେଖିଦେଲୁ ସିଡ଼ି ଏତେ ଉପରକୁ ଚଢ଼ିବାର ଅଛି। ତାପରେ ଅଧା ସିଡ଼ି ଚଢ଼ିଲା ପରେ ଦେଖିଲୁ ରୋପୱେ ବି ଅଛି। ଆଉ ସେତେବେଳକୁ ଅଧା ରାସ୍ତା ପଳେଇ ଆସିଥିଲୁ, ନହେଲେ ଆମେ ରୋପୱେରେ ବି ଯାଇଥାନ୍ତୁ। ଅଧା ରାସ୍ତା ଆସୁ ଆସୁ ଆମର ହାଲତ ପୁରା 12 ବାଜି ଯାଇଥିଲା। ସତ କହିବି, ଯେହେତୁ ମୁଁ ନଭେମ୍ବରରେ ଯାଇଥିଲି, ସେତେ ବି ଗରମ ନଥିଲା। ସେଇ ପାଇଁ ଆମେ କଷ୍ଟେ ମଷ୍ଟେ ଏତେ ସିଡ଼ି ଚଢ଼ିକି ଗଲୁ। ସିଡ଼ି ତ ମୁଁ ଗଣିନି, କିନ୍ତୁ ବହୁତ ଉପରକୁ ଥିଲା। ଆମେ କିଛି ରାସ୍ତା ଚାଲୁ, ପୁଣି କିଛି ରାସ୍ତା ବସିଯାଉ। ଏଇ ଯେ ଉପରକୁ ଦେଖୁଛନ୍ତି ନା, ସେତେ ପର୍ଯ୍ୟନ୍ତ ଆମକୁ ସିଡ଼ି ଚଢ଼ିବାର ଥିଲା। ତାପରେ ପୁଣି ଉପରକୁ ରାସ୍ତା ଥିଲା। ଏମିତି ଚାଲି ଚାଲି ଆମେ ଫାଇନାଲି ପହଞ୍ଚିଗଲୁ କୈଳାସଗିରି। କୈଳାସଗିରିରେ ପହଞ୍ଚିଲା ପରେ ମନ ପୁରା ଶାନ୍ତି। ସେ ଜାଗାର ଭ୍ୟୁ ମାନେ କହିପାରିବିନି, ଏତେ ସୁନ୍ଦର ଥିଲା। ଯଦିଓ ମୁଁ ଆଖିରେ ଦେଖିଛି ଏତେ ସୁନ୍ଦର, କିନ୍ତୁ କ୍ୟାମେରାରେ ସେତେ ଭଲ କ୍ୟାପଚର୍ କରିପାରିନି। କ'ଣ ପାଇଁ ନା ମୁଁ ଟିକେ ଭଲ ଭ୍ୟୁ ଦେଖିବା ପାଇଁ ଏନ୍ଜୟ କରିବାରେ ରହିଯାଇଛି। ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କର ଏତେ ସୁନ୍ଦର ମୂର୍ତ୍ତି ବନା ହେଇଥିଲା ଆଉ ଏତେ ସୁନ୍ଦର ସେଠିକାର ଭାଇବ୍ ଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା। ମୁଁ ପାଖାପାଖି ଘଣ୍ଟେ 2 ଘଣ୍ଟା ସେଠି ବିତେଇଲି। ଏଇଟା ଗୋଟିଏ ପାର୍କ ଭଳି ବି ଥିଲା, ସେଥିରେ ପିକନିକ୍ ସ୍ପଟ୍ ବି ଥିଲା। ଆଉ ଏମିତି ଶିବ ପାର୍ବତୀଙ୍କର ମାନେ ଷ୍ଟାଚୁ ରଖାଯାଇଥିଲା, ଯେଉଁଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି କିଛି ଆଡ଼ଭେଞ୍ଚରସ୍ ଆକ୍ଟିଭିଟି କରିବା ପାଇଁ ସାଇକ୍ଲିଂ, ଜିପ୍ ଲାଇନ୍ ଆଉ ଅଲଗା ଅଲଗା ଜିନିଷ ଗୁଡ଼ା ଥିଲା। ଆପଣମାନେ ଚାହିଁଲେ ଏଇ ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ଗୁଡ଼ା ଏନ୍ଜୟ କରିପାରିବେ। ମୁଁ ତ ଟ୍ରାଏ କରିନଥିଲି। ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ବୁଲିବା ପାଇଁ? ନିଶ୍ଚିତ କମେଣ୍ଟ କରି କହିବେ। କେଉଁ ବି ଜାଗା ଯାଅ, ସେଠି ତ I love ସେ ଏରିଆ ସେମିତି ତ ଲେଖାଥିବ। ଏଠି ଥିଲା I love Kailasagiri. ଆଉ ବହୁତ ସୁନ୍ଦର ସେଠିକାର ଭ୍ୟୁ ଥିଲା।